ଓଡ଼ିଶା ମାଟିକୁ ଫେରିବ ବିଜୁ ବାବୁଙ୍କ ଡାକୋଟା। ବଢ଼ିଲା ବସ୍ ଭଡ଼ା। ରାଜଧାନୀରେ ମେଘୁଆ ପାଗ, ଝିପିଝିପି ବର୍ଷା। ଜୁଲାଇରେ ମୌସୁମୀ ହେବ ସ୍ୱାଭାବିକ। ଚେସ୍ ରାଣୀ ପଦ୍ମିନୀ ରାଉତଙ୍କ ନାମ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ। ସୂଚକ ଖବରକୁ ସ୍ୱାଗତ। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଓଡ଼ିଶା ମାଟିକୁ ଫେରିବ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଦୁଃସାହସିକ ବିମାନ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବିମାନ ବନ୍ଦରରୁ ତୁରନ୍ତ ଆସୁଛି ଓଡ଼ିଶା। ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍ଥାନ ଚୟନ ସରିଛି। ଭୁବନେଶ୍ୱର ଏୟାରପୋର୍ଟ ଗୋଲେଇ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ରହିବ ଡାକୋଟା। ସପ୍ତାହକ ମଧ୍ୟରେ ଟେଣ୍ଡର ହେବ, କହିଛନ୍ତି ରାଜ୍ୟ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ। ଜିଏ ଅନୁମତି ମିଳିସାରିଛି। ବିମାନ ବନ୍ଦର ପ୍ରାଧିକରଣ ଏଆଇଇ ଅନୁମତିକୁ ଅପେକ୍ଷା କରାଯାଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏୟାରଲାଇନ୍ସରେ ଥିଲା 14 ଗୋଟି ବିମାନ। ଡାକୋଟା ଥିଲା ଅନ୍ୟତମ ଦୁଃସାହସିକ ବିମାନ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀ ସୁକର୍ଣ୍ଣଙ୍କୁ ଉଦ୍ଧାର ହେଉ ଅଥବା ଭାରତ ପାକିସ୍ତାନ ଯୁଦ୍ଧରେ ଖାଦ୍ୟ ଓ ଯୁଦ୍ଧାସ୍ତ୍ର ଡାକୋଟାରେ ପରିବହନ ହେଉଛି ବିଜୁବାବୁଙ୍କ ଦୁଃସାହସିକ କାହାଣୀର ଗୋଟିଏ ଗୋଟିଏ ମୂକସାକ୍ଷୀ। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା 4 ପଇସାରୁ 12 ପଇସା ଯାଏଁ ବଢ଼ିଛି ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା 85 ପଇସାରୁ 89 ପଇସାକୁ ବଢ଼ିଛି। ଏକ୍ସପ୍ରେସ୍ ବସ୍ ଭଡ଼ା ମଧ୍ୟ 89 ପଇସାରୁ 93 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 8 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 21 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 49 ପଇସାରୁ 1 ଟଙ୍କା 57 ପଇସାରେ ପହଞ୍ଚିଛି। ସୁପର ପ୍ରିମିୟମ ବସ୍ ଭଡ଼ା ମଧ୍ୟ 12 ପଇସା ବୃଦ୍ଧି ଘଟିଛି। ରାଜଧାନୀ ଭୁବନେଶ୍ୱରରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଭାରତରେ ଜୁଲାଇ ମାସରେ ମୌସୁମୀ ହେବ ସ୍ୱାଭାବିକ, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ସମେତ ଓଡ଼ିଶାରେ ସ୍ୱାଭାବିକ ବର୍ଷିବ। ୟାସ୍ ବାତ୍ୟା ପରେ କୌଣସି ଲଘୁଚାପ ସୃଷ୍ଟି ହୋଇନାହିଁ। ଜୁଲାଇ 10 ତାରିଖରୁ 12 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ଜୁଲାଇ 10ରୁ 12 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଓଡ଼ିଶାରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୁରୁବାରଠାରୁ ଆରମ୍ଭ ହୋଇଛି ମଧ୍ୟମ ଧରଣର ବର୍ଷା। ଆଗାମୀ 4 ଦିନ ଧରି ବର୍ଷା ଲାଗି ରହିବ। ଶୁକ୍ରବାର ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଆଦି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବ। ଜୁଲାଇ 3 ଶନିବାରରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବର୍ଷା ଲାଗି ରହିବ। ସେହିପରି ଜୁଲାଇ 4 ତାରିଖ ରବିବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବର୍ଷା ହେବ। ଜୁଲାଇ 5ରେ ମଧ୍ୟ ଭଦ୍ରକ ସମେତ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝରରେ, ମୟୂରଭଞ୍ଜ ସହ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାର ଇଣ୍ଟରନ୍ୟାସନାଲ ମାଷ୍ଟର ଆଇଏମ୍ ପଦ୍ମିନୀ ରାଉତଙ୍କ ନାମ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ ହୋଇଛି। ଅଲ୍ ଇଣ୍ଡିଆ ଚେସ୍ ଫାଉଣ୍ଡେସନ ଏଆଇଇସିଏଫ୍ ମୋଟ ସାତ ଜଣଙ୍କ ନାମ ସୁପାରିଶ କରିଛି। ଅଫଲାଇନରେ ହେବ ମାଟ୍ରିକ ପରୀକ୍ଷା, ବାଦ ପଡ଼ିବ 30% ସିଲାବସ୍। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 8ରେ ଶେଷ ହେବ ମାଟ୍ରିକ ପରୀକ୍ଷା। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ଓ ଡେଲ୍ଟା ପ୍ଲସ୍ ସଂକ୍ରମଣ ଆଶଙ୍କା କମ୍। ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣ ହାର କମିବା ସମ୍ଭାବନା ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସାଧାରଣ ଲୋକଙ୍କ ଜରୁରୀ କାମକୁ ଆହୁରି ସହଜ କଲା ୟୁଆଇଡିଏଆଇ। ଆଧାର କାର୍ଡଧାରୀ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଆଧାର କାର୍ଡ ଡାଉନଲୋଡ କରିପାରିବେ।
ଭାରତୀୟ ସେନାକୁ ମିଳିବ 12 ସ୍ୱଦେଶୀ ବ୍ରିଜ ସିଷ୍ଟମ। ନଦୀ ଭଳି ଭୌଗୋଳିକ ପ୍ରତିବନ୍ଧକକୁ ଦୂର କରିବାରେ ଏହା ସାହାଯ୍ୟ କରିବ। ଏହା ପାକିସ୍ତାନ ସହ ଭାରତର ପଶ୍ଚିମ ସୀମାରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଏହାର ମୂଲ୍ୟ 492 କୋଟିରୁ ଅଧିକ। ଡିଆରଡିଓ ସହ ଭାରତୀୟ ସେନା ଇଞ୍ଜିନିୟରଙ୍କ ଅଦ୍ଭୁତ ଡିଜାଇନ ହେଉଛି ଏହି ବ୍ରିଜ ସିଷ୍ଟମ। ଧନ୍ୟବାଦ, ନମସ୍କାର।